ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ଘରେ ଆମେ ସମସ୍ତେ ଚଣ୍ଡେଶ୍ୱର ମହାଦେବଙ୍କର କ୍ଷୀରସାଗର ଉତ୍ସବକୁ ଯୋଗ ଦେବା ପାଇଁ ଯାଉଛୁ। ଆଉ ଫାଇନାଲି ଆମେ ଏଠି ପହଞ୍ଚିଗଲୁ। ଯେଉଁମାନଙ୍କର ବାଲୁଗାଁ, ସେମାନେ ଜାଣୁଥିବେ ସେଠାକାର ପ୍ରତ୍ୟକ୍ଷ ଠାକୁର ଚଣ୍ଡେଶ୍ୱର ମହାଦେବ। ତ ଏଠି ଯେଉଁମାନେ ମାନସିକଧାରୀ କଳସ ମୁଣ୍ଡେଇବେ, ଏଇଠୁ ହିଁ ଶୋଭାଯାତ୍ରା ଆରମ୍ଭ ହେବ। ତ ଦେଖନ୍ତୁ, ଏଠି କେତେ ଲୋକ ଏଠି ଏକାଠି ହେଇଗଲେଣି। ଆଉ ସେଠି ଗାଡ଼ିରେ ଦେଖୁଛନ୍ତି, ଟନ୍ ଟନ୍ କ୍ଷୀର ସବୁ ଗାଁ ଲୋକ ଦେଇଛନ୍ତି। ସେଇଟାରେ ହିଁ ଏମାନେ କଳସ ମୁଣ୍ଡେଇକି ଚାଲିବେ ଯେଉଁଠି ଚଣ୍ଡେଶ୍ୱର ମନ୍ଦିର। ତ ଆମେ ଏଠି ଠିଆ ହେଇକି ଦେଖୁଛେ। ଏଠି ଦେଖୁଛନ୍ତି, କଳସୀରେ ପାଣି ନୁହଁ, ସେଥିରେ କ୍ଷୀର ଅଛି, ଯେଉଁଟାକି ମୁହଁ ବନ୍ଧା ହେଇଛି। ଆଉ ଏଇମାନେ ହିଁ ନେଇକି ଯାଉଛନ୍ତି ଚଣ୍ଡେଶ୍ୱର ମହାଦେବଙ୍କୁ ଦେବା। ଆପଣ ଏଠି ଦେଖିପାରୁଥିବେ, ଅଲରେଡ଼ି ଶୋଭାଯାତ୍ରା ଆରମ୍ଭ ହେଇଗଲାଣି। ସମସ୍ତେ କଳସ ମୁଣ୍ଡେଇକି ଠିଆ ହେଇଛନ୍ତି। କଳସ ଭିତରେ କ୍ଷୀର ଅଛି। ବହୁତ ଟନ୍ ଟନ୍ କ୍ଷୀର ଗାଁ ଲୋକ ଦେଇଛନ୍ତି। ତ ସେମାନେ ସେପଟେ ବୁଲିକି ଆସୁଛନ୍ତି। ଆମେ ଗହଳି ହେଇଯିବ ବୋଲି ଆମେ କାରରେ ଆଗେ ପଳେଇ ଆସିଲୁ। ଇଏ ହେଉଛି ସେଇ ଚଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର। ଆମେ ଏବେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଦୁଇପଟ ସାଇଡ଼୍ରେ କେତେ ଦୋକାନ ବଜାର ସବୁ ବସିଗଲାଣି। ମହାଦେବ, ଚଣ୍ଡେଶ୍ୱର ମହାଦେବ ଏଠି ନାମ ଡାକରା, ବହୁତ ହି ପ୍ରତ୍ୟକ୍ଷ ଠାକୁର। ଏବେ ଆମେ ପୋଖରୀ ଅଛି, ପୋଖରୀରେ ଟିକେ ଗୋଡ଼ ହାତ ଧୋଇବୁ, ତାପରେ ଭୋଗ ନେଇକି ଭିତରକୁ ଯିବୁ। ଏଠି ଚଣ୍ଡେଶ୍ୱର ମହାଦେବଙ୍କର ଯେଉଁ କ୍ଷୀରସାଗର ଅନୁଷ୍ଠିତ ହୁଏ, ବହୁତ କ୍ଷୀର ଢଳା ହୁଏ ଆଉ ପୁରା ଠାକୁର ବୁଡ଼ି ଯାଆନ୍ତି। ଆଉ ସେଇ ଅପୂର୍ବ ଦୃଶ୍ୟ ଦେଖିବାର ସୁଯୋଗ ଆଜି ମୋତେ ମିଳିଛି। ମୁଁ ନିଜକୁ ବହୁତ ହି ସୌଭାଗ୍ୟ ମନେ କରୁଛି। ମନ୍ଦିର ଆପଣ ଦେଖିପାରୁଥିବେ, ବହୁତ ପୁରାତନ ମନ୍ଦିର। ବହୁତ ଲୋକ ଆଜି ଏକାଠି ହେଇଛନ୍ତି। କିଏ ଦୀପ ଜାଳୁଛି, କିଏ ଭୋଗ, ଏଇସବୁ ଜିନିଷ। ଆଜି ବହୁତ ହି ଭିଡ଼ ଥିଲା।
କେତେ ଟଙ୍କା ଦେଇଛନ୍ତି? 40 ଟଙ୍କା। ସମସ୍ତଙ୍କର
ମନ୍ଦିରରେ ଏଠି ଯେଉଁ ଦେଖୁଛନ୍ତି, ସେ ଦୁଇଟା ମୟୂର। ମୁଁ ମୟୂର ଦେଖିବା ପାଇଁ ଟିକେ ଅଟକି ଗଲି। ତାପରେ ଏଠି ଭୋକ ଲାଗିଲାଣି, ତ ବାବା ଯାଇକି ସେଠି ପ୍ରସାଦ ନେଇ ଆସିଲେ ଆଉ ପିଠା ବି ଆଣିଥିଲେ। ତ ଆମେ ଭଲ ଭାବରେ ଖାଇଲୁ। ତାପରେ ଟିକେ ଅପେକ୍ଷା କଲୁ, ଠାକୁରଙ୍କର କ୍ଷୀରସାଗର କେତେବେଳେ ଅନୁଷ୍ଠିତ ହେବ ଏବଂ ଆମକୁ ଦର୍ଶନ କରିବାର ସୁଯୋଗ ମିଳିବ। ଓଁ ନମୋ ଚଣ୍ଡେଶ୍ୱର ମହାଦେବାୟ ନମଃ। କି ଅପୂର୍ବ ଦୃଶ୍ୟ! ଦେଖିକି ଆଖି ସତରେ ପବିତ୍ର ହେଇଗଲା। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଏସବୁ କ୍ୟାମେରାରେ କଏଦ କରିବା ମୋ ପକ୍ଷେ ଅସମ୍ଭବ ଥିଲା। ଯାହା ହଉ, ମୋତେ କେମିତି କ'ଣ ମିଳିଗଲା।